ଆରେ ରେ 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 ଭାଇ ଭାଇ, ତ କବିତା ଆଜି ଦେଖ ତା ପାଇଁ କବିତା ମ୍ୟାଡ଼ାମକୁ ଆମେ କଡା ଝୋଳ କରିଛୁ। ଯେହେତୁ ଦେଖିପାରୁଥିବେ, ସିଏ ଦେଖିପାରୁଥିବେ, ପୁରା ପିଆଜ ସବୁ ମିଳେଇ ଯାଇଛି ହେଲା। ଏ ଦେଖ, ପିଆଜ ଆଉ ଟୋଟାଲ ନାହିଁ, ସବୁ ଗ୍ରେଭି ହେଇଯାଇଛି। ଏ ଦେଖ, ପୁରା ଗ୍ରେଭି ହେଇଯାଇଛି। ବାह! So hello friend, good morning, welcome back to my channel Kabita.Sagar. ବୁବୁ କବିତା ଆପଣମାନେ। ତ ଫ୍ରେଣ୍ଡ, ପାଗ ତ ପୁରା ଜବରଦସ୍ତ ଅଛି। କାଲି ସିନା ପଡ଼ିଯାଇଥିଲା, କ'ଣ କି ବାରରେ, କି ବାର ପଡ଼ିଥିଲା କାଲି? କାଲି ସିନା ପଡ଼ିଥିଲା ମଙ୍ଗଳବାରରେ, ପାଗ ଅଲଗା ଥିଲା। ହେଲେ ଆଜି ମଙ୍ଗଳବାର ନୁହଁ, ଆପଣ ଯେଉଁଟା ଚିନ୍ତା କରୁଛନ୍ତି ସେଇ ବାର। ତ ବର୍ତ୍ତମାନ ପ୍ରେସର କୁକର, ପ୍ରେସର କୁକର ଖାଲି ଦେଇଦେଲି ଇଆଡ଼େ। ଏଠି ଆଉ ଅଦା ଥିଲା ତ? ଅଦା ଥିଲା? ହଁ, ହେଇ ଅଦା ତ ଦୋକାନରେ ଭଲ ଅଦା ନଥାଏ।
ଅଦା ନଥିଲା, ଅଦା ଜାଣିବ ନାହିଁ କୋଉଠି?
ଆଙ୍କ ଦୋକାନରେ ଥବ? ହଁ।
ନେଇ ଆସିଲି।
ଆଣିପାରିବୁ ତ? ଅଦା ଟିକେ ଖାଲି ନେଇ ତ। ବିଲେଇ ମାନେ ଏଠି ଖାଉଛନ୍ତି, ଦେଖୁଥିବେ। ବୁବୁ ଅଣ୍ଡା ଖାଇକି ଛାଡ଼ିକି ଯାଇଛି, ବିଲେଇ ଖାଉଛନ୍ତି। ବିଲେଇ ଏମିତି ଖାଇକି ବୁବୁ ଆସି ପୁଣି ସେ ଅଣ୍ଡାକୁ ଖାଇବ, ଫୁଲ୍ ଇଞ୍ଜେକ୍ସନ୍ ନେବ। ହଉ।
ନାଇଁ, ସେ ଆଉ ଖାଇବନି, ସରିଯାଇଛି ଅଣ୍ଡାଟା।
ତ ବର୍ତ୍ତମାନ ହଁ, ମୁଁ କହିଦେଉଛି, ଆଜି ପୁରା ତଟକା ତଟକା ମଟନ୍। ଆଜ୍ଞା, ଆଜି ଆଇଲି ସେଇ ଭୁବନେଶ୍ୱର ଭିତରୁ ଆଇଲି। ହଁ।
ବାହାର ପକେଇକିନା ଖାଇବ।
ଭୁବନେଶ୍ୱର ଭିତରୁ ମୁଁ ନେଇକି ଆଇଲି ହେଲା।
ଥଣ୍ଡାରେ ସବୁ ଧରି ନେଇଛି, ସୁପ୍ ପିଇବି।
ସୁପ୍ ପିଇବୁ?
ଝୋଳ ସୁପ୍ ପିଇବି।
ଟିକେ ଝୋଳ କଳା ଟିକେ କରିବାକୁ ପଡ଼ିବ। କଡ଼ା କରି ତୋ ସୁପ୍ ବସେଇଲେ ତୋତେ ଠିକ୍ ଲାଗିବ, ତୁ ଜାଣିପାରୁଛୁ।
ଛିଣ୍ଡି ଗଲାଣି ଥଣ୍ଡାରେ କାଶି କାଶି। ତାକୁ ଦେଇଦବ ଜରିରେ, ସେ ଖାଇବ।
ଚାଲନ୍ ଫ୍ରେଣ୍ଡ, ଆମେ ବର୍ତ୍ତମାନ ପ୍ରୋସେସ୍ ଟିକେ ଆଗକୁ ବଢ଼େଇବା। ସେଇ ପ୍ରୋସେସ୍ରେ ଆମେ ବଢ଼ି ଚାଲିବା ଆଗକୁ। ଆଜି ଟିକେ କଟା ଝୋଳ ହେବ ହେଲା। ଯଦି କଟା ଝୋଳ ହେବ, ତାକୁ ଆମେ ଧୀର ସ୍ଥିର କି ପୁରା ସୁପ୍ ଟାଇପ୍ର ଝୋଳ ଟିକେ କଡ଼ା ରକମ କରିବା। କବିତା ମ୍ୟାଡ଼ାମକୁ ଦେବା, ସେ ଝୋଳ ପିଇବେ, ବାକି ମଟନ୍ ଖାଇବେନି। ଠିକ୍ ଏନେ ଇଏ ତ ଡାଲି ରହିଲା ହେଲା, ଇଏ ରହିଲା ରସୁଣ, ଇଏ ରହିଲା ବର୍ତ୍ତମାନ ପିଆଜ, ଇଏ ସବୁ ରହିଲା ବର୍ତ୍ତମାନ ମସଲା। ମୋତେ ଖାଲି ଚିକେନ୍ ମସଲାଟା ଟିକେ ଦେବୁ ଆଉ ମିଟ୍ଟା ଦେବୁ। ହଁ, ମିଟ୍ ଗରମ ତିନିଟା ଜିନିଷ ଦେବୁ ଆଉ ହେଲା। ଏଇଠି ଗୋଟା ଗରମ ମସଲା ବି ମୁଁ ନେଇଯାଇଛି।
ଏଇ ଅଦା ହବ ନା ଆଉ ଖଣ୍ଡେ ଦେବି?
ଟିକେ।
ମୁଁ ଆଉ ଗୋଟେ ଯାଠୁ ମାଗି ନେଉ।
ହଁ ବେ, ତୁ ଯାଠୁ ନେଇ ମାଗି। ସେ ଲେମ୍ବୁଟା ବାହାର କରିବେ, ଲେମ୍ବୁ ପାଣି ଟିକେ କରିକି ଦେ, ପିଇଦେବା ଖାଲି ପେଟ ପୁରା।
ଖାଲି ପେଟ ପିଇଲେ ମାନେ ପେଟ ବିନ୍ଧା ହବ।
ନାଇଁ, ତୁ ଦେ, କିଛି ହେବନି। ଶଳା ପେଟ ବିନ୍ଧା ସେ ସବୁ ଭଲ କରନ୍ତି। କେତେ ତା ଏସିଡ଼ି ଭାଗ ଜାଣିଛୁ? ଆଚ୍ଛା, ମୁଁ ଆଜ୍ଞା କ'ଣ, ମୋତେ ଗୋଟେ ଛୋଟ ଥାଳି ଦେ ଆଉ ସେ ଗ୍ରାଇଣ୍ଡରଟା ଦେଇଦେ, ବାସ୍। ଆଚ୍ଛା, ଏଇଟା ଗଲା। ପ୍ରଥମେ ପାଣିଟା ବି ଦେବୁ ହେଲା। ପାଣିଟା ବି ଏଠି ଥୋ, ବାସ୍। ମୋ ଛୁରୀଟା ପାଇଯିବ? ଛୁରୀଟା ଟିକେ ଦେ। ଆଉ ଗୋଟେ ଛୁରୀ କବିତା ରଖିଛୁ ତ? ଅଛି ତ? ଠିକ୍ ଅଛି।
ବାଲ୍ଟି ଭିତରେ ଥୁଆ ହେଇଛି।
ଏଗୁଡ଼ା ରଖିଲେ କ'ଣ ହେବ ନା, ତୋତେ ଲାଷ୍ଟକୁ ବେଶୀ ଯଦି ଇଏ ହବୁ, ତୋତେ କାଟିବାକୁ ସୁବିଧା ହେବ।
ଛୋଟ ବାଲ୍ଟି।
ମୁଁ ଆଉ ଫ୍ରିଜ୍ ପୁରେଇବି ନାହିଁ, ଡାଇରେକ୍ଟ କାଟିକି ମାଟିରେ ପୋତିଦେବି। ତା ଉପରେ ଗୋଟେ ଚଉରା କରିକି ଗୋଟେ ତୁଳସୀ ଗଛ ଲଗେଇକି ପୂଜା କରିବି ହେଲା।
ସାଙ୍ଗମାନେ ଶୁଣୁଥାନ୍ତୁ, ମୋର ଯଦି କିଛି ହବ ଏଇ ଲୋକଟା ଦାୟୀ।
ଦେ, ସେଟା ଥାଳିଆ, ବଡ଼ ଥାଳିଆ ଦେବୁ। ହଁ।
ଏଇଟା?
ନା, ହଁ ଦେ, ସେଇଟା ହେବ, ଦେ। ଆ ଭିତରେ ପଶିବ କି?
ହଁ।
ହଁ ଭେ, ଏଇଟା ବଢ଼ିଆ ହେବ। ଠିକ୍। ଚାଲ, ପ୍ରୋସେସଟାକୁ ଆମେ ଧୀରେ ଧୀରେ ଆଗକୁ ବଢ଼େଇବା ଫ୍ରେଣ୍ଡ ମାନେ। ଆଜିକାଲିକା ଯେଉଁ ପିଆଜ ରହିଲାଣି, ତା ଦେହରେ କଳା କଳା ପ୍ରବଳ ଆଉଛି। ଏ ଦେଖ ଭାଇ, ଏ କଳା କଳା ଗୁଡ଼ା ନିହାତି ଧୋଇକି ୟୁଜ୍ କରିବ ହେଲା। ପ୍ରବଳ ଏ କଳା କଳା ଗୁଡ଼ା ଆଉଛି। ପାଣି ବି ପାଖେ ପାଖେ ରଖିବ, ରଖିବି କାଟିବ ହେଲା। ପ୍ରବଳ କଳା ନା ରେ? ଯା ଦେଲା।
ହଁ।
ଚାଲ।
ଆଉ ଦିନେ ନେଇ ଆଇବି ଆଉ।
କଳା କଳା ଗୁଡ଼ା ପ୍ରବଳ ରହୁଛି ଜମା ଏସବୁ।
ହଁ, ଆମର ସ୍ପେଶାଲ ମସଲା ବି ଥୁଆ ହେଇଛି ନା।
ହଁ।
ବର୍ତ୍ତମାନ କବିତା ମ୍ୟାଡ଼ାମ ଏପଟେ ବାଟିଲେ ତାଙ୍କର କ'ଣ?
ମସଲା, ଅଦା ରସୁଣ ପେଷ୍ଟ।
ମସଲା ବାଟିଲେ। ଆଉ ବର୍ତ୍ତମାନ ଆସନ୍ତୁ, ଆମେ ଯିବା। ମୁଁ ଏମିତି କାହିଁ ରହିଛି କହିଲ ଦେଖି? ପିଆଜ ପୁରା ଆଖିଟାକୁ ମୋର ଉଠେଇ ପକେଇ ମାରୁଛି। ଆକୁ ଆଗେ କେମିତି ତତଲା ତେଲରେ ପକେଇବାକୁ ପଡ଼ିବ। ଚାଲ ଚାଲ, ଆସିଯିବା ଆମର ଭାରତର ବେଷ୍ଟ ଟୁ ବେଷ୍ଟ କିଚେନ୍ ରୁମ୍କୁ ଆମେ ଆସିଗଲୁ ବର୍ତ୍ତମାନ। ଚାଲ, ଆମେ ଫୋକସ୍ କରିବା ଗ୍ୟାସ୍ ଉପରକୁ। ଚାଲ ଦେ ପିଢ଼ା, ପିଢ଼ା କାଇଁ? ପିଢ଼ାଟା ମାନେ ଇଆରେ ଦେ, ସେ ଇଏଟା ଦେ। ତା ଷ୍ଟାଣ୍ଡଟା କୁଆଡ଼େ ଗଲା? ତ କାଶ ବନ୍ଦ କରିଦେଉଛି, ଯୋଉ ଖେଁ ଖେଁ ହଉଛୁ ଦେ। ଖେଁ ଖେଁ ହଉଛୁ ତ କାଶ ବନ୍ଦ କରିଦେଉଛୁ। ଗୋଟେ କଡା ଝୋଳ ତୋତେ ଦେଇଦେଉଛି ରହ। ଏ ବୋପାଲୋ, ତୋତେ କଡା ଝୋଳ ଆଜି ଦଉଛି ରହ ଟିକେ। ଚାଲ, ବର୍ତ୍ତମାନ ବସିଲା। ଏ ତୋତେ ଟେକିଦେଲା ତ ଆହୁରି ସେଠି ଓ କି ହଉଛୁ ନା ନାଇଁ? ଚାଲ, ବର୍ତ୍ତମାନ ଗ୍ୟାସ୍ ବି ଜଳିଗଲା, କଢ଼େଇ ବି ବସିଗଲା। ବର୍ତ୍ତମାନ ଆଜି ଗରମ ମସଲା ଗୋଟେ ନେଇକି ଆଇଛି। ଆଉ ଗୋଟେ କ'ଣ ଗୋଟେ ଦେବେ, ଛେଚିଦବା ଭାଇ। ହଁ, କୋଉଥିରେ ଛେଚିବୁ? ନାଇଁ, ଛେଚିକି ଟିକେ ଦେଲୁ ଏଇଟା। ସେଟା କ'ଣ କାଟିଲୁ? ଆଗେ ଏଇଟା ମୋତେ ଛେଚିକି ଦେ, ଆଉ ସେ ଲେମ୍ବୁଟା କାଟିକି ଦେ, ଲେମ୍ବୁ ପାଣି ଟିକେ ଦେ, ପେଟଟା ମୁଁ ହାଲକା କରେ ଟିକେ ଆଗରୁ। ନା ନା, ସେତିକି ଥାଉ, ସେତିକି ଥାଉ, ଆଣ ସେମିତି। ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ। ଶଳା ସବୁଆଡ଼େ। ଏଇଟା ଗୋଟେ ଆଜି ନେଇଯାଇଛି। କ'ଣ କି ତେଲ କହିଲ? ଡବଲ ହରିଣ ତେଲ। ଆର ଦେଖିବା କ'ଣ ପ୍ରଭାବ ରହୁଛି ସୋରିଷ ତେଲର। ଡବଲ ହରିଣ ସୋରିଷ ତେଲ। ହଁ, ଏତିକି ବି ହବ ହେଲା। ଦେ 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 ଦେ, ଆଣ ଗରମ।
ସିମଟା କଲେ ଭାତଟା ସିମ୍ କଲ, ଭାତଟା ସିମ୍ କର।
ଏଟା ଡଙ୍କି ଫଙ୍କି ଦେ। କେମିତି ହବ ଆମେ ଟିକେ ଦେଖିବା। ସେପଟ ଲାଇନ୍। ହଁ, ଲେମ୍ବୁଟା ମୁଁ ଆଉ କ'ଣ ଜାଣିଛି କ'ଣ ହେଲା? ସେ କଡା ରକମ ଆମର, ହଁ, କଡା ରକମ କି ଇଏ ଝୋଳ ଉପରେ ଟିକେ ହବ। କବିତା ଝୋଳ ପିଇକି ଦେଖ, ପୁରା ଦେଖିପାରୁଛ? ଦେଖ ଦେଖ, ଆ ଉପରେ ଦେଇଦେବା ଟିକେ ଆମର ପିଆଜ। ଇଏ ରହିଲା ଆମର ପୁରା ତାଜା ତାଜା ପିଆଜ, ସେ ପୋଡ଼ିକି ପୁରା ଛିନଛତର ହେଉଛି। ଚାଲ, ଇଏ ଟିକେ ଫ୍ରାଏ ହେଇଛି ତ। ବର୍ତ୍ତମାନ ପିଆଜ ଦେଖିପାରୁଛ, ପୁରା ପିଆଜ ପୁରା କେତେ ଗୁଡ଼ା ପିଆଜ ଢାଳିଥିଲି, କେତେ ଟିକେ ନାକୁରୁ ହେଇଗଲା ଫ୍ରାଏ ହେଲା ପରେ। ତାପରେ ଏ ସାଇଡ଼୍ରେ ଆକୁ ବି ଟିକେ ନାକୁରୁ ପୁରା ଫ୍ରାଏ କରିବା ଏଇ କରେଇରେ ପକେଇକି। ଏ ତା ମା ଫୋନ୍ ମାଇଲା। ତ ଦୋକାନିଆ ଫୋନ୍ କରୁଛନ୍ତି, କ'ଣ ଅଛି ନ ଅଛି ସେ ଅଇକା ସେତିକି ପ୍ରମାଣ କରୁଛି। ଦେଲେ ଏଠି ପାଣି ଦେ। ବର୍ତ୍ତମାନ ଏ ଦୁଇଟା ଯାକ ଭଲ ରକମରେ ଫ୍ରାଏ ହଉ, ତାପରେ ଆମେ ଆଗେକା ପ୍ରୋସେସଟାକୁ ଧୀରେ ଧୀରେ ଆଗକୁ ବଢ଼େଇ ଦେବା। ସାଙ୍ଗମାନେ, ସାଙ୍ଗମାନେ ତ କାର୍ତ୍ତିକ ମାସରେ ପୁରା ଜିନ୍ଦାବାଦ। ଆଉ କ'ଣ, ସବ କାର୍ତ୍ତିକ ମାସରେ ଜିନ୍ଦାବାଦ। ଦେଖ, ତା ଆଡ଼େ କ୍ୟାମେରା ଫୋକସ୍ କରୁ କରୁ ସେ ଆଉ ଟିକେ କାଶିଦେଲା। ସେଟା ମାନିବାକୁ ପଡ଼ିବ। କହିଦେଲୁ ତତେ କେମିତି କାଶିଲା? ଟିକେ କାଶିଦେଲୁ। କାଶ ହେଉଛି ନା ବେ, ଖାଲି ଗୋଟେ ଖାଇବାକୁ ଗୋଟେ କହିଦେଲୁ ଟିକେ ଗରମ ଗରମ ଝୋଳ ଦିଅ। ଏଇଠି ଏ ପୁଣି ମାରିଦେଲା ଗୋଟା। ଦେଖ, ଲେମ୍ବୁ ପାଣି ଟିକେ ଦେ। ପାଣି ମରିଗଲାଣି ଯଦି ତାକୁ ବଞ୍ଚା।
ଆସ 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 ଆସ, କେରକେରା ମଟନ, କେରକେରା ମଟନ, କେରକେରା ମଟନ। ଚାଲ ଆଡ଼୍ କରିଦେବା, ଦେଖିବା। ହଳଦୀ ଟିକେ, ଲଙ୍କା ଟିକେ, ହଳଦୀ ଟିକେ, ଲଙ୍କା ଟିକେ। ଏଇଟା ଆମର ପ୍ରଥମ ପରମ୍ପରା, ଆଗେ ପକେଇବାର ପରମ୍ପରା ଏଗୁଡ଼ା। ତାପରେ ଆମର ମଟନଟା ଧୋଇ ନେ, ମଟନଟା ଧୋଇକି ନେ ନେ ନେ। ଆଉ ଗୋଟେ କଷୁ କଷୁକା ତାକୁ ପକେଇ କଷିଦେବା ନା। ଆଉ ଟିକେ ଧନିଆ ଆଡ଼୍ କରିଦେବା। ଆଜି ପୁରା କେରକେରା, ପୁରା କେରକେରା ଛେରଛେରା ସବୁ। ଜିରା ଟିକେ ବି ଆଡ଼୍ କରିଦେବା। ଆଳୁ ଆଜି ଆଳୁ କାଟିବୁନୁ? ଟିକେ ଗରମ ବି ଆଡ଼୍ କରିବା। ଏଇ ଯେଉଁ ମସଲା ଆକୁ ଅଲଗା କରି ଗୋଟେ ଜରିରେ ବାନ୍ଧି ରଖିବୁ, ଆଉ କେଉଁ ଜାଗାରେ ରଖିବୁନି। ଟିକେ ଆଜି ତୀଖାଲାଲଟା ପାଇଗଲି, ତୀଖାଲାଲ ବି ଟିକେ ଆଡ଼୍ କରିଦେବା। ବାସ୍ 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 ବାସ୍। ଲାଷ୍ଟକୁ ପଡ଼ିଯିବ ଆମର ଏଭରେଷ୍ଟର ଟିକେ ମିଟ୍ ମସଲା। ବାସ୍ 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 ବାସ୍। ତାକୁ ଟିକେ ଚଲେଇଦେବା, ପୁରା କଡ଼ା ବାସ୍ନା ହେଇଗଲା। ଏ ଦେଖ, ଏ କେରକେରା ମଟନର ମସଲା ଦେଖ। ଏ ତଳ ଲାଗିବା ପୋଜିସନ୍ ହେଇଗଲାଣି। ସୋ କବିତା ମ୍ୟାଡ଼ାମ୍ ବର୍ତ୍ତମାନ ତାଙ୍କର ମଟନ୍ ଧୁଆ ଚାଲିଛି, ଜୋରସୋର ପୁରା ଚାଲିଛି, ଦେଖିପାରୁଥିବେ। ତାଙ୍କ ଗଳଗଳାକୁ ଥଡ଼ଥଡ଼ାକୁ ପୁରା ତାକୁ ଆଜି ଟିକେ କଡ଼ା ଝୋଳ। ଏଇ ଝୋଳ ପିଇବୁ ନା ଏଥିରେ ପକେଇ ମଟନ୍ ଝୋଳଟା ପିଇବୁ? କେମିତି ତୁ ପିଇବୁ? ହଁ ହେରି।
ମଟନ ଝୋଳ, ମଟନ ଥିବ।
ଖାଲି ମସଲା ଝୋଳ ପିଇବୁନୁ? ଏ ତୁ ଆଗରୁ କହିବା କଥା ନା ଆଉ। ଶଳା ବଡ଼ ଅସୁବିଧାରେ। ଏଇ ଝୋଳ ଖାଲି ପିଇବୁନୁ? ଏଇ ଗୋଟା ତ ମଟନ୍ ଝୋଳ ତିଆରି ହେଲା। ମଟନ୍ କ'ଣ ପଡ଼ିବ? ମଟନ୍ ପଡ଼ିଥିବ ନା। ଭଲ ମସଲା ଦେଖୁଛୁ, କଟା ମସଲା କେମିତି ହେଇଗଲାଣି। ହଁ। ଚାଲ ସାଙ୍ଗମାନେ, ବର୍ତ୍ତମାନ ତ ଏଠି ମଟନ୍ ପଡ଼ିଗଲା, ଧୁଆ ଧୁଇ ବି ହେଇଗଲା। ହଁ, କ'ଣ ସବୁ କାଠ ମାଠ ସବୁ ରହିଯାଉଛି ମଟନରେ। ଚାଲ, ଏ ଯାଉଛ, ପୁରା କଷା ହବ, ଫାଇନାଲି ପୁରା ରହିବ। ଏ ଏ ଏ ବୁଝିଲେ? କେମିତି ଏମିତି କର ଘର ମାନଙ୍କରେ, କେମିତି କର ଆମକୁ ଟିକେ କମେଣ୍ଟ କରି ଜଣେଇବ। ଏଇ ପୁରା ଏଇଟା ପୁରା ଯୋଉ ତା ରସ ବାହାର କରି କବିତାକୁ ପିଇବାକୁ ଦେଇଦେଲେ ତା ନାକରୁ ପାଣି ବାହାରିବା ବନ୍ଦ ହେଇଯିବ। କୋଉ ଥାଳି ଗୋଟା ଦେଲୁ ଘୁରେଇବାକୁ?
ସେଇ ଥାଳିଟା ତମ ପାଖରେ ଅଛି, ଧରୁନ।
ଚାଲ, ଆଜି ଟିକେ ପାଣି ବାହାରୁ। ଶଳା ଏମିତି ବାଡ଼େଇ ବାଡ଼େଇକା ଅଧା ଗ୍ୟାସ୍ ଭାଙ୍ଗିଯିବ। ଏ ତା ପାଣି ଗୁଡ଼ା ବାହାରୁଛି, ପୁରା ଥଣ୍ଡା ତାକୁ ଘାଇଲା କରୁଛି। ଆରେ ଭାତ ତ ଫୁଟୁ ନାହିଁ ନା କିଛି ଦୋହଲୁ ନାହିଁ, କ'ଣ ବେ?
ପବନ ବାଜୁଛି, ଗ୍ୟାସଟା ହଉନି ପୁରା, ଦେଖିଲ।
ହଁ।
ପବନ ବାଜୁଛି ବୋଲି ହଉନାହିଁ।
ପୁରା ଥଣ୍ଡା ତତେ ଘାଇଲା କରୁଛି ନା ରେ?
ତାକୁ ଏଇଟା ବଢ଼େଇ ଦିଅ ଟିକେ ଆଞ୍ଚ।
ଏଇ ଝୋଳଟା ବାହାର କରି ତୋତେ ଦେଇ ପ୍ରେସର କୁକରରେ ପକେଇବି ନା ପ୍ରେସର କୁକର ଡାଇରେକ୍ଟଟା ଦେଲେ ତୋତେ ଚଳିବ? କୋଉଟା ନେବୁ ଆଗେ?
Pressure cooker.
ଏଇଟା ଡାଇରେକ୍ଟ ଝୋଳ କଷାଟା ନେବୁ ନା ପ୍ରେସର କୁକର ହେଲା ପରେ।
ପ୍ରେସର କୁକର ହେଲା।
ଆଚ୍ଛା ହଉ, ଇଏ ତ ଗଲା। ଆମର ଯୋଉ କାର୍ତ୍ତିକ ମାସ, କାର୍ତ୍ତିକ ମାସ ସୋମବାରଟା କୋଉ ଦିନଠୁ ଆରମ୍ଭ? କୋଉ ଦିନଠୁ ଆରମ୍ଭ? କୋଉ ଦିନଠୁ ଆରମ୍ଭ? ଆଚ୍ଛା, ପଞ୍ଚୁକ 5 ଦିନ ଆଇଁଷ ଛାଡ଼ିବୁ ନା ପୁରା ପାପି ହେଇଯିବୁ?
ଏକ ଏକ।
ହାଁ?
ଏକ।
କ'ଣ ହେଇକିରେ?
ଆଜି 29 ତାରିଖ।
ପ୍ରଥମ ଯୋଉ ପଞ୍ଚୁକ ବୁଡ଼ ଦିଅନ୍ତି, ସେ ବୁଡ଼ଟା କୋଉ ଦିନଠୁ ଷ୍ଟାର୍ଟ?
ଏକରେ।
କାଲି ତ ଗଲା, ପରଦିନ ଯାଇଥିଲା ଗୋଟା ସୋମବାର, ଆସନ୍ତା ସୋମବାର ଷ୍ଟାର୍ଟ କି ପଞ୍ଚୁକ?
ଆସନ୍ତା ସୋମବାର ଷ୍ଟାର୍ଟ ହେବ।
କୋଉ ଦିନ ଷ୍ଟାର୍ଟ ହବ?
ଧରିନିଅ ଆଜି ହେଲା ବୁଧ, ଗୁରୁ, ଶୁକ୍ର, ଶନିବାରଠୁ ଧରିନିଅ।
ଶଳା ଖାଇବା ଖାଇବାରେ ଆମେ କୋଉ ଦିନ ଷ୍ଟାର୍ଟ ବି ଭୁଲି ଗଲୁଣି।
ଶନିବାରଠୁ ଧରିନିଅ।
ନହେଲେ ଇଆଡ଼େ ନାମ ଜପୁଥିବେ, ଆମେ ଇଆଡ଼େ ଚିକେନ କଷୁଥାଉ ବସିକି। କୋଉ ଦିନଠୁ ଷ୍ଟାର୍ଟ ଆମର? ର, ମୁଁ କହିବି କୋଉ ଦିନଠୁ ଷ୍ଟାର୍ଟ କହିବି।
କହିଲେ ରାତି ପାଇ ଯାଇଥିବ।
ବାଲିଯାତ୍ରା ଷ୍ଟାର୍ଟ ହେଉଛି 5 ତାରିଖ। ବାଲିଯାତ୍ରା ଯଦି 5 ତାରିଖ ଷ୍ଟାର୍ଟ।
ଶନିବାର ବା କହୁଛି।
ଏଇ ଶନିବାର?
ଆଉ।
ଶନିବାର ପଞ୍ଚୁକ ଷ୍ଟାର୍ଟ ତା ନା ନାଇଁ? ଶଳା ଅସୁବିଧା ହେଇଗଲା। ସେଇ ଗୋଟାକ ଡାଇରେକ୍ଟ ଯଦି ଷ୍ଟାର୍ଟ ହେଇଥାନ୍ତା ସୋମବାରରୁ, ତ ରବିବାର ବି ଆମର ଗୋଟେ ଆଇଁଷ ପାଳି ପୁଣି ହେଇଯାଇଥାନ୍ତା। ଆଚ୍ଛା, ଶନିବାର ଇଏ ହେଲେ ଯୋଉ ଦିନ ଛାଡ଼ଖାଇ ସେଦିନ ହେଉଛି ଗୁରୁବାର କ'ଣ ସଂକ୍ରାନ୍ତି।
I ଦେଖି।
ହେରେ।
ତୁ ହିସାବଟା ଏଠି ଦେ, ଶୁଣୁ।
ଆବେ ଏଠି ଝାଡ଼ା କହିବାଟା।
ହେ, ତୁ କାହା ଗାଳି ଦଉଛୁ ଏମିତି? କାହା ଗାଳି ଦଉଛୁ ଏମିତି?
ତମେ କଣ କଲାଣି?
କ'ଣ ତୋର କରିଦେଲା? ହେଁ? ତୁ ତ ଯେମିତି ହଉଛୁ, ସେଗୁଡ଼ା ବି ସେମିତି ହଉଛନ୍ତି। ତୁ ତ ଏଠି ପାଉରୁଟି ରଖିଛୁ, ତୁ ତ ଏଇଠି ଖାଉଥିଲା, ତାକୁ ଭଗେଇ କାହିଁ ଦେଲୁ?
ଆରେ ମୁଁ କାହିଁକି ପକେଇବି?
ତୁ କାହିଁ ଏମିତି କଣ କଣଟା ହଉଛୁ, ମୁଁ ଜାଣିପାରୁନାହିଁ।
ଆରେ ଜରି ପକେଇଲା ବେଳକୁ ସବୁ ଆ ଉପରେ ଆସି ଚଢି ଯାଉଛନ୍ତି। ଝାଡ଼ା ପଇଲା ଗୁଡ଼ା।
ଦେ ଦେ, ଜବାନ ଆଇଲାଣି, ତାକୁ ଦେ। ଆ, ଏ ଜବାନ, ଏଠି ତାକୁ ଦେଖା।
ଖାଇବାକୁ ଦେଲା ବେଳକୁ ତାକୁ ଚର୍ବି ହେଇଯାଉଛି ବେଶୀ। ଆ।
ଆ।
ବର୍ଷା ପକାଣି ତା ଛାଇରେ ବସି ଖାଇବ।
ତାକୁ ଦେ, ସେ ପେଟେଇ ଖାଇଦବ। ସେ ଚେୟାର ଉପରେ ଦେ, ଚେୟାର ଉପରେ ଦେ, ଚେୟାର ଉପରେ ଦେ, ଚେୟାର ଉପରେ ଦେ। ସେ ତାର ସେଇଠି ବଢ଼େଇ ଖାଇବ, ଖାଉ।
ତାରି ବସି ଚର୍ବି ହେଇଗଲାଣି।
କାହାର?
ସେଇ ସେ ଝାଡ଼ା ପଇଲା।
ତୋର?
ତାକୁ ଦଉଛି ସେଠି ଖାଇବାକୁ, ଯାଇ ସେଠି ଯାଇ ମାଡ଼ି ବସିଗଲାଣି।
ତୁ କୁଆଡ଼େ ଯାଉଛୁ ସିଆଡ଼େ? ବର୍ଷାଟା ହେଲାଣି ବା।
ପକେଇ ଦେଇକି।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁଣି ବର୍ଷା ଏଠି ଘାଇଲା ହେଲାଣି। ଆଉ ଦେଖ, ପାଣି ଆମର ଏ ଉପର ଶୁଖି ଯାଇଥିଲା, ପୁରା ଶୁଖିଲା ପାଗ ହେଇଥିଲା। ଇଏ ପୁଣି ବର୍ଷା ପୁରା ଏକଦମ କେରା କେରା କରିଦେଲା।
ପାଣିରେ ଗଳେଇ ଦବ।
ଏ ଦେ, ପକେଇ ଦେ ଏଲୁ।
କିଏ ପକେଇଦେଲା?
ଏଇ ଗୋଟା।
ଉଠେଇ ଦଉନୁ।
ଆ, ଏ ଯବାନ, ଆ ଆ ଆ ଆ। ଚାଲ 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 ଚାଲ। ଆ, ଏ ଯବାନ, ଯବାନ, ଆ ଆ ଆ ଆ ଆ। ଆବେ ଢୋକୁଛୁ ଯେମିତି ମରିଯିବୁ। ଆ ଆ ଇଆଡ଼ା।
ମଟନ ଚିକେନ ପକାଲାଣି।
ହଁ, ଚାଲ। ତ ବୁବୁ ବର୍ତ୍ତମାନ ତ ସ୍କୁଲ ପଳେଇ ଯାଇଛି, ଆସିବ। ମୋ ପୁଅର ଫେଭରେଟ୍ ହେଉଛି ଚିକେନ୍। ସେ କହିବ, ବାପା, ଟିକେ ମୁଁ ଚିକେନ୍ ଖାଇବି। ତାକୁ ଏଇଆକୁ ଟିକେ ଆଡ଼ଜଷ୍ଟ କରେଇଦେବା ଆଉ ମଟନ୍ ଉପରେ ତାକୁ ଆଡ଼ଜଷ୍ଟ କରେଇଦେବା। ଚାଲ, ବର୍ତ୍ତମାନ ତ ମଟନ୍ଟା ଆମର ସେଠି ହେଉଛି, ତଳ ଲାଗି ଯାଇଥାଉ, ତାକୁ ଟିକେ ଚଲେଇଦେବା। ଏଇ ଝୋଳ ପିଇବୁ ଯୋଉଟା ଏଇଟା ବାହାରିଲା? କୋଉ ଝୋଳ ତୁ ପିଇବୁ?
ମଟନ ଝୋଳ ପିଇବୁ କଣ କଞ୍ଚା ଖାଇବୁ?
ଆଳୁ ଦବୁ ତୋର? ଦେ। ପବନ ପୁରା ଘେରା ଘେରା ପବନ ଗଲୁ। ଦେ, ଯୋଉ ଆମର ପ୍ରେସର କୁକର ଦେ। ପ୍ରେସର କୁକର ନା ଏଇ ଝୋଳ ନବ ଏଇକା? ପ୍ରେସର କୁକର ପିଇବୁ? ଆ ସୋ ବର୍ତ୍ତମାନ ଇଏ ଯାହା କଷା ହେବାର ଥିଲା ସାଙ୍ଗମାନେ, ଏଇଠି କଷାକଷି ହେଇ। ଆରେ ଆରେ ରେ ରେ, ସିକ୍ରେଟ୍ ମସଲାଟା ଆଇଲା। ଅଲଗା ସିକ୍ରେଟ୍ ମସଲା ବି ରେଡ଼ି କଲାଣି, ମାନିବାକୁ ପଡ଼ିବ। ଝୋଳଟା ତ ପୁରା କଡ଼ା ପିଇବୁ ବୋଧେ? ଗରମ ଗରମ ତ ପିଇଦେବନି, ସେ ଯୋଉ ଗତ ଗତ ନା, ତା ଛାଲ ଗୋଟା ଉତାରି ଦେବ। ଛାଲ ଉତାରି ଦେଲେ ନୂଆ ଛାଲରେ ପୁରା ଭଲ ହେଇଯିବ। ଏ ନାଇଁ, ଟିକେ ବାହାର କରିଦି। ଡଙ୍କି କୋଉ ଡଙ୍କି ଦେବୁ? ବାସ୍ ବାସ୍ ବାସ୍। ଭାରି ହେଉଛି, ଧରିବାକୁ ଅକଳିଆ ହେଉଛି। ତେଣୁକରି ଆମେ ଖା ଦିହକୁ ଆଗେ ଟିକେ ବାହାର କରିଦେବା। ଓ, ଏଇଗୁଡ଼ାକୁ କାହିଁ ପ୍ରେସର କୁକର ହେଲା? ଚିକେନ୍ ଭଳିଆ ଏଗୁଡ଼ା କାହିଁ ସିଝିଲା ନାହିଁ? ଏଥିରେ ମାଡ଼େ, ସେଥିରେ ଦେ, ସେଥିରେ ଦେ। ଇଏ ସବୁ କ'ଣ କବିତା? କାହିଁ ଏମିତି ଆକୁ ସିଝା ହେଲା ପ୍ରେସର କୁକରରେ? ଭଲରେ ଭଲରେ ହେଇକି। ବାସ୍ ବାସ୍। ତମେ ଖୁସି ତ? ଗୋଟା ପିସ୍ ଦେଖ। ଏ ଏ ଏ ଏ କେମିତି ଦିଆ ହବ?
ସେ କଢ଼େଇ ଟିକେ ପାଣି ପକେଇ ଦେଇ ଫୁଟେଇ ଦେଇକି ପକେଇ
ସାଙ୍ଗେ ସାଙ୍ଗେ ତମେ କହିଲ ମାନେ ମୁଁ ଢାଳିଲି ପାଣି। ଦେଖ, ତମ କେମିତି ମସଲାଟା ଟିକେ ଦେଖ। କୋଉ ମସଲା ଟିକେ ଦେଖ ଟିକେ, କେମିତି ମସଲା ତିଆରି କରିଛନ୍ତି ତୁ। ଆଚ୍ଛା, ଓ କି ବାସ୍ନା ଦେଖିଲୁ, ଆଚାର ଭଳିଆ ବାସ୍ନା। ଖାଲି କୋଳି ଆଜିରେ ପକେଇଦେବୁ। ଏ ବର୍ଷ କୋଳି ହଉ, କୋଳି ଆଚାର କରିବା। ସିକ୍ରେଟ୍ ମସଲା ପଡ଼ିଲା ସାଙ୍ଗମାନେ, ଦେଖ। ଏଇ ସିକ୍ରେଟ୍ ମସଲା ଟିକେ ପଡ଼ିଲେ କି ବାସ୍ନା କରୁଛି, ମୁଁ ଚାଟି ଖାଇଦେବି।
ମୋତେ କିଛି ବାସ୍ନା ଆସୁନି ମୋ ନାକକୁ।
ଆସୁନାହିଁ? ତୁ କୋଉ ପଟିଆ ପିଇବୁ, ପାଟି ପଟିଆ ନାକ ପଟିଆ? କବିତା ତ ଝିଙ୍ଗା ଲାଲା, କବିତା ଝିଙ୍ଗା ଲାଲା, ତାକୁ ଝିଙ୍ଗା ଲାଲା।
ଆଉ ଟିକେ ପାଣି ଦେଇଦିଅ, ଏକାଥରେ ଦୁଇ ତିନିଟା ସିଟିରେ ଓହ୍ଲେଇଦେବା।
ତିନିଟା ସିଟି।
ହଁ।
ଆଉ ଟିକେ ପାଣି ଦେବାକୁ?
ହଁ, ସେ ପାଣିଟା ଦେଇଦିଅ, ଭଲ ପାଣିଟା ବା।
ପୁରା ପାଣି ବାଗେଇକି ଏ ତ ଓଭର ପାଣି ହେଲାଣି ନା?
ହଁ।
ଟିକେ ଚେକ୍ କରିକି ବର୍ତ୍ତମାନ ତୁ ବୋଉ କହି ଆଉ ଗୋଟେ ପ୍ରେସର କୁକର ଆଣୁନା କବିତା ଏଇ।
ଆଣିବା, ଆଣିବା। ବୋଉର ଚେକ୍ଟା ଚେକ୍ କାଟିକି ଦେଲେ ଆଣିକି ଦେବି ତମକୁ।
ବୋଉ କହ, ଜଣା। ତୋ ବୋଉକୁ ମିଳିଥିବ 5000?
ହଁ।
ତୋ ବୋଉକୁ।
କୋଉ ବୋଉକୁ 5000?
ତୋ ମା।
ତମେ, ମୁଁ ଶୁଣିଥିଲି ତମକୁ
ତୋ ମା ମିଳିଥିଲା ନା ନାଇଁ 5000?
ନାଇଁ, କ'ଣ ତମକୁ ଦେଇଥାନ୍ତେ କି? ତମକୁ ପୁରୀ
ପ୍ରେସର କୁକର ଗୋଟା କହ ଏଇ।
ଆଉ କେଇ ଯା ପ୍ରେସର କୁକର ଆଣିଲେ ତମକୁ ଆଉ ସେ ତାହେଲେ ସେଠି କାହିଁକି ଦେଇଛ?
ଏତେ ତୁ ପାଇଲୁ, ସିଏ ମୋ ମା ପାଇଲା 5000 ମାଗି ମୁଁ ତୁ ଗୋଟେ ପ୍ରେସର କୁକର ଯୋଗାଡ଼ କରିବୁ ନା ଆଉ। ତ ଚାଲ, ଇଏ ତ ରହିଲା। କାକୁଡ଼ି ବିଲାତି ଟିକେ ମୁଁ ଗୋଟେ ଘେରା ମାରିକି ଆସେ। ପାଣି ବୋତଲରେ କେତେ ଟାଇମ୍ ହଉ ଦେଖିନି।
12ଟା ବାଜିବ।
12ଟା ବାଜିବ। 12ଟାରେ ପାଣି ଆସୁଥିବ ନା ନାହିଁ? ଖାଲି ଟିକେ ଟିକେ କ'ଣ କରିବା।
ତ ଆମର ଏଠି ତରକାରୀ ଫରକାରୀ ବସିଛି। ତ ଏଠି ପୁରା ମସଲା କଷି କ'ଣ ରାନ୍ଧୁଛ? ସୋୟାବିନ, ସୋୟାବିନ ବଡ଼ି ରାନ୍ଧୁଛନ୍ତି। ତ ଦେଖିପାରୁଥିବେ, ଛୁଆକୁ ଧରିକିନା ଏଠି ରନ୍ଧାବଢ଼ା ଚାଲିଛି। ତ ଏଇଠି ମୋର ଅବିକା ଖରା ଟିକେ ହେବାରୁ ମୁଁ ଲୁଗାପଟା ଧୋଇ ଧାଇକିନା କାମ ସବୁ ସାରିଲି। ତ ଏଇଠି ସାଗର ବାବୁ ଗାଧୋଇବାକୁ ସବୁ ଯିବେ, ତାଙ୍କର ଫ୍ରେଶ୍ ହେଉଛନ୍ତି ଦାଢ଼ି ବାଳ।
ଆରେ ରେ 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 ଭାଇ ଭାଇ, ତ କବିତା ଆଜି ଦେଖ ତା ପାଇଁ। କବିତା ମ୍ୟାଡ଼ାମକୁ ଆମେ କଟା ଝୋଳ କରିଛୁ ଯେହେତୁ ଦେଖିପାରୁଥିବେ ସିଏ ବସିକି ବର୍ତ୍ତମାନ। ମୋ ପୁଅ ବି ଆସିଗଲାଣି। ମୋ ବାଙ୍ଗୁଡ଼ୁ ବାବା ନ ମୋ ବାବୁ ନ ମା ତ ସିଆଡ଼େ ବସିକି ତାର ପିଉଛି। ତ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ମଟନ୍ କେମିତି ହେଇଛି। ଆମକୁ ଟିକେ ଦେଖ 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 ଦେଖ, ଏ ଦେଖ ଦେଖ ଦେଖ, ଦେଖ କେମିତି ହେଇଛି। ଆମକୁ ଟିକେ କମେଣ୍ଟ କରି ନିହାତି କହିବେ ଫ୍ରେଣ୍ଡ ମାନେ। ଦେଖିପାରୁଥିବେ, ପୁରା ପିଆଜ ସବୁ ମିଳେଇ ଯାଇଛି ହେଲା। ଏ ଦେଖ, ପିଆଜ ଆଉ ଟୋଟାଲ ନାହିଁ, ସବୁ ଗ୍ରେଭି ହେଇଯାଇଛି। ଦେଖ, ପୁରା ଗ୍ରେଭି ହେଇଯାଇଛି, ପିଆଜ ଆଉ ଟୋଟାଲ ନାହିଁ ହେଲା।
ଭାତ ଡାଲି ଦବ।
ଭାତ ଡାଲି ଦେ, ଭାତ ଡାଲି ଦେ ମୋତେ ଟିକେ ଦେଖିବା, ମଟନ୍ କେମିତି ଲାଗୁଛି।
ମତେ ବି ଏନ୍ତା ଲାଗେ, ମତେ ଏନ୍ତା ବଢିଆ ଲାଗେ।
ବର୍ତ୍ତମାନ ସାଲାଡ କାଟିବେ କବିତା ମ୍ୟାଡ଼ାମ, ଦେଖିପାରୁଥିବେ। କେମିତି ଲାଗିଲା କବିତା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ଆଜ୍ଞା।
ଆହ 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 ଆହ। ବାह, ଏ ଏ। ଏ ଯୋଉ ପାଗଟିଏ ରହିଛି, ମସ୍ତ ପାଗ ରହିଛି, ସେ ପାଗ ଅନୁସାରେ ଆଜି ଜମିଲା ଆମର ପୁରା କେରା କେରା ମଟନ। ଲେଟ୍ କରନା, ଲେଟ୍ କରନା କବିତା, ଲେଟ୍ କରନା। ଜମା ଲେଟ୍ କରନା। ଚାଲ ଭୁବନ ବାବୁ। ଓ ୱାଓ। ଚାଲ ଚାଲ, ତମେ ବ୍ୟସ୍ତ ଜମା ହୁଅ ନାହିଁ ରେ ଭୁବନ ବାବୁ। ଚାଲ ଚାଲ ଚାଲ, ଖାଇ ଚାଲ, ଖାଇ ଚାଲ।
ଲୁଣ ଅଛି ଏଠି, ଖାଅ, ଖାଅ।
ଡାଲି ଦେଲ?
କୋଉଠି ଡାଲି?
କାଠୁ ଆଣିଛୁ ମାଗିକି ଡାଲି?
ଡାଲି କେହି କନେ, ସମସ୍ତଙ୍କର ତ ଆଇଁଷ ଅଛି, ଡାଲି କୋଉଠି କରିବା?
ସେଇଟା କ'ଣ ସେ ନେଇକି ଆସିଥିଲା?
ଚିକେନ ତରକାରୀ।
ଏ ବାহ।
ମୋର ଏଇଗୁଡ଼ା ଫେଭରେଟ୍।
ହଉ ଖା, କାକୁଡ଼ି ଖା।
ହେଲେ ମତେ କିଛି ମୋ ପାଟିଟା କିଛି ଜଣା ପଡୁନି।
ତୁ ଖାଇଛ।
ବାପାଲ ଅନ୍ଧାର କଲାଣି, ଦେଖ କେତେ।
ଅବେ ମରିଚ କାଇଁ ଆଧିରେ କାଇଁ?
ଦିଟା ଦେଇଥିଲା ବଡ଼ ବଡ଼।
କୋଉଠି ତ ବଡ଼ ବଡ଼ ଆଧିରେ କୁଆଡ଼େ ହଜିଗଲା?
ବାବା ଖାଇଦିଅ, ମୁଁ ଖାଇଦେବି। ହଁ।
ଆଲେ ହାଡ଼ଟା ସେଇଟା ଏଇ।
ଶୋଷିବେ ନା?
ହୁଁ, ଶୋଷୋଡ଼ ହଲ ହଲ, ସୁଷୋଡ଼ି ସୁଷୋଡ଼ି ଖା ବାପା, ଖା ଲୋ। ହଁ, ଖା ନେ, ଖାଉନୁ।
ଖା ବାବା, ନେ ମାଂସ ପିସ୍ ନେ।
ଖା।
ଖା ତୁ ଖା। ଆମେ ଯୋଉଦିନ ଖାଇବା ପୁଣି ବନ୍ଦ କରିବୁ, ତୁ ଷ୍ଟାର୍ଟ ହବ।
ହଁ।
ଖା, କାକୁଡ଼ି ଖା, ତୁ କାକୁଡ଼ି ଖା, କାକୁଡ଼ି ଭାତି ଖା।
ନିଅ। ତତଲା ହେଇଛି ନା, ସେ ଖାଇପାରୁନି।
ବାଟିରେ ବି ଡାଲମା।
ପକଉଛି ଗୋଟେ ନା।
ପକେଇଲେନି? କାଁ କରୁଛ ଟିକେ? ଧୀରେ ଧୀରେ ଧୀରେ।
ବାह, ଏକ ନମ୍ବର, ଏକ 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 ନମ୍ବର।
ଉପରୁ କାହାକୁ ଜଣାଉଛ?
ଠାକୁର।
ତାପରେ ଭାତ, ତାପରେ ଭାତ।
କାନ ତ ଗରମ।
ଗରମ ବାହାର କରିଦେଲା ପରା।
ଲଙ୍କା ଚୋବେଇ ଦେଲା ଯୋଉ।
ନା। ଅଛନ୍ତି, ଆମେ ଗାଡ଼ି ନେଇକି ଚାଲିଛୁ।
ତ ସାଙ୍ଗମାନେ, ସଞ୍ଜବେଳେ ଆମେ ପଳେଇ ଆସିଲୁ ପୁରା ବାଲିଯାତ୍ରା ପଡ଼ିଆ। ତା ଦୃଶ୍ୟ ସବୁ ଆପଣମାନଙ୍କୁ ଦେଖୁଛି। ପୁରା କାଦୁଅ, ଖାଲି ଚପ ଚପ ହେଲା ବାବା କାଦୁଅ। ତ ଏଇଠି ସାଗର ବାବୁ ଆସ୍ତେ ଆସ୍ତେ ଗାଡ଼ି, ଯଦି ଗାଡ଼ି ଚକା ସ୍ଲିପ୍ କରିବ, ସବୁ ଯାକ ଆମେ ଏଠି କଚାଡ଼ି ହେଇ ପଡ଼ିବୁ। ତ ତା ଭିତରେ ସବୁ ସଜଡ଼ା ସଜଡ଼ି ସବୁ ଜୋରସୋରରେ ଚାଲିଛି। ଏଇଟା ଗୋଟେ କ'ଣ ଡୋଜର ନା କ'ଣ ହେଇଥିଲା ଗୋଟା ଧର ବୁଆ। ଏମିତିଆ ବାଲିଯାତ୍ରା ବର୍ଷା ଯଦି ହେବ, ଏମିତିଆ କାଦୁଅ ଚପ ଚପରେ ବି ଲୋକ ବୁଲୁଥିବେ ଆସିକିନା। ହଁ, ଏଇଟା ଗୋଟେ କ'ଣ ହେଉଛି ଦେଖ, ସବୁ ଠିଆ ହେଇକି ବନ୍ଧା ବନ୍ଧି। କ'ଣ ଏପଟରେ ହବ ଯେ ନାଚ ଫାଚ କି ଖେଳ ଫେଳ ଯୋଉ ସବୁ ହୁଏ। ମାଟି ତାଡ଼ୁଛନ୍ତି, ପାଣି ଜମି ଯାଇଛି। ଆଉ ଇଆଡ଼ୁ କିଛି ଦେଇନାହିଁ ଦୋକାନ, ଖାଲି ବାଉଁଶ ବାଉଁଶ ବାନ୍ଧି ବାନ୍ଧିକି ରହିଯାଇଛି। ଏସବୁ ହବ ନା, ସବୁ ରଡ଼ ଫଡ଼ ଏସବୁ କ'ଣ ଏଗୁଡ଼ା ସବୁ ଏଗୁଡ଼ା ପଳେଇ ଆଇଲାଣି। ଆଜି 29 ତାରିଖ ହେଲାଣି, ଆଉ ଅଳ୍ପ ଦିନ। ପୁରା ରାତି ଦିନ କରି ପୁରା ଲାଗି ରହିଯାଇଛନ୍ତି ପୁରା ସଜଡ଼ା ସଜଡ଼ି ଉପରେ। ଆଉ ଅଛି ଏପଟେ ଯୋଉ ବାଉଁଶ ବନ୍ଧା ହେଇଛି, ଏପଟେ କ'ଣ ହୁଏ ତମ କିଛି ମନ ଅଛି ତମର?